କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକାର 5ଟି ୱାର୍ଡରେ ଓଟିଏମ୍ର ଜମି ଓ କ୍ୱାର୍ଟରରେ ରହି ଆସୁଥିବା ଶ୍ରମିକମାନେ ସେମାନଙ୍କର ଦାବି ଅନୁସାରେ ପାଉଣାକୁ ସରକାର ପ୍ରଦାନ କରିଥିଲେ। ଏବେ ଏହି 521 ଏକର ଜମିକୁ ଇଡ୍କୋ ବିଭିନ୍ନ ଶିଳ୍ପ ପାଇଁ ଉଦ୍ଦିଷ୍ଟ ବୋଲି କହି ପାଚେରୀ ନିର୍ମାଣ କରୁଛି। ଏହି କ୍ୱାର୍ଟର ଓ ଜମିରେ ଗଢ଼ି ଉଠିଥିବା ବସ୍ତିର ବାସିନ୍ଦାମାନେ ବହୁ ବର୍ଷ ଧରି ଏଠାରେ ରହି ଆସୁଥିବାରୁ ସେମାନଙ୍କୁ ଓଟିଏମ୍ ଜମିରେ ସ୍ଥାୟୀ ବାସିନ୍ଦା ହିସାବରେ ପ୍ରତ୍ୟେକଙ୍କୁ 4 ଡିସିମିଲ ଜମି ପ୍ରଦାନ କରିବାକୁ ଦାବି କରିଛନ୍ତି। ଏନେଇ ଆଜି ଚୌଦ୍ୱାରରୁ 500ରୁ ଅଧିକ ଶ୍ରମିକ ପରିବାରରୁ ମହିଳା, ଯୁବକ ଓ ବରିଷ୍ଠ ଲୋକମାନେ କଟକ ପୁରୀଘାଟଠାରୁ ବିରାଟ ରାଲିରେ ଯାଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଏଡିଏମ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଅନ୍ୟପକ୍ଷରେ ଏହି ସ୍ଥାୟିତ୍ୱ ଆନ୍ଦୋଳନକୁ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ବିରୋଧ କରୁଛନ୍ତି ତଥା ତାଙ୍କ କଥାରେ ବିଶ୍ୱାସ ନାହିଁ ବୋଲି ବହୁ ଶ୍ରମିକ ପ୍ରକାଶ କରିଥିଲେ। ଥଇଥାନ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଶ୍ରମିକମାନେ।
ତା ବିଷୟରେ ଡିଟେଲ ଆଲୋଚନା ହେବ, କାହିଁକିନା ଏଇଟା ନିଷ୍ପତ୍ତି ସରକାର କରିବେ। ଆମର ଅନୁରୋଧ ହେଲା ଯେ ଜିଲ୍ଲା ପ୍ରଶାସନ, କାରଣ ଗତ ଯିଏ କଲେକ୍ଟର ଥିଲେ ଜୈନ ବାବୁ, ଜୈନ ବାବୁ ନିଜେ ଯାଇଛନ୍ତି, କଲୋନୀକି ଯାଇଛନ୍ତି, ଘର ଘର ବୁଲିଛନ୍ତି, ସେଠି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆପଣମାନଙ୍କର ପ୍ରେସ୍କୁ ମଧ୍ୟ କହି ଆସିଥିଲେ ଯେ ଲୋକଙ୍କର ଦାବି ଅଛି, ଲୋକଙ୍କ କଥାଟାକୁ ଆମେ ଚେଷ୍ଟା କରିବା ପୂରଣ କରିବା।
50 ବର୍ଷ ହେଲା ରହିଲାଣି। ବର୍ତ୍ତମାନ ଇଡକୋ କହୁଛି ସେ ଜାଗା ନେବ ବୋଲି, କିନ୍ତୁ ଆମେ ରହିବୁ କେଉଁଠି? ଆମର ବାସସ୍ଥାନ ନାହିଁ, ଆମେ ରହିବୁ କେଉଁଠି? ଆମକୁ ସେ ବ୍ୟବସ୍ଥା କରିବେ, ତା ପଛରେ ଯୋଗ୍ୟତା।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛି।
କହୁଛି, ବିଧାୟକ ଫାଷ୍ଟ କହିଥିଲେ ମୁଁ ଓଟିଏମ୍ ବିଷୟରେ କିଛି କହିପାରିବି। ବିଶ୍ୱାସ କେମିତି କରିବୁ? ଆମେ ବିଶ୍ୱାସ କରିପାରିବୁନି। ଆମେ ଏ ଆନ୍ଦୋଳନ କରୁଛୁ, ଆମେ ଯୋଉଠି ରହିଛୁ ସେଇଠି ଥଇଥାନ ହେଇ ରହିବୁ, ଆଉ କେଉଁଠି ଯିବାର ନାହିଁ।
ଆମେ 70 ବର୍ଷ ହେଲା ଓଟିଏମ୍ ଚୌଦ୍ୱାରରେ ରହିଛୁ। ସରକାର ବର୍ତ୍ତମାନ ଯେତେବେଳେ ଶିଳ୍ପ ଚଲେଇବାକୁ ଚାହୁଁଛନ୍ତି, ଆମର ଥଇଥାନ କରିକିନି ପଛରେ ଶିଳ୍ପ ଚଲାନ୍ତୁ। କାରଣ ଚାରିଆଡ଼େ ସରକାର ପଟା ଜାଗା ଦେଉଛନ୍ତି, ଆମକୁ ଦେବେ, 4 ଡିସମିଲ ଜାଗା ଆମକୁ ଦେବେ। ଆମେ ଆଜି ସେଇଥିପାଇଁ ଆସିଛୁ ଏଠି କଲେକ୍ଟର ଅଫିସ ଘେରାଉ କରିବା ପାଇଁ। ଆମ ଗୁହାରି ଶୁଣିଲେ ସରକାର ଆମେ ବହୁତ ଖୁସି ହେବୁ, କାହିଁକିନା ମଶାଣିରେ ପୁଅ ଜନ୍ମ କରି ଡାହାଣିକି ଆମେ ଡରିବୁନି। ମରିବୁ ପଛେ ହାରିବୁ ନାହିଁ, ଚୌଦ୍ୱାର ଜାଗା ଛାଡ଼ିବୁ ନାହିଁ, ଛାଡ଼ିବୁ।
ଯେତେବେଳେ ପାଚେରୀ କଲା, କୌଣସି ଶ୍ରମିକ ସଂଗଠନ କ'ଣ, ଶ୍ରମିକ ବା ସାଧାରଣ ଲୋକ ସହିତ ଆଲୋଚନା କରିନାହିଁ। ଆପଣ ଆଶ୍ଚର୍ଯ୍ୟ ବିଷୟ, ମୁଁ ଗୋପାଳନଗର ଯାଇଥିଲି, ଗୋପାଳନଗର ଲୋକ ବଧିରେ ଗାଧେଇବାକୁ ଯାଆନ୍ତି। ଆସ୍ତେ ଆସ୍ତେ ସେ ବାଟ ବି ବନ୍ଦ କରିଦେଲେ। ଲୋକଙ୍କୁ ଗୋଟେ ଭୟଭୀତ ପରିସ୍ଥିତି ରଖାହେଉଛି। ମାନେ ତା ପ୍ରତ୍ୟେକ ପଟେ ଗୁଣ୍ଡା ଅଛନ୍ତି, ଆମେ ଦେଖିପାରୁନୁ। ଲୋକ ଭୟ କରୁନାହାନ୍ତି ସେ ପାଚେରୀ ଛୁଇଁବାକୁ। ଇଡକୋ ନୁହଁ, ଇଡକୋ ପାଖରେ ଯେଉଁ କଣ୍ଟ୍ରାକ୍ଟର କରୁଛି, ଇଡକୋ ତ ନିଜେ ପାଚେରୀ ବସଉନି, ତା ପଛରେ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ସେମାନେ ଭୟ ପରିସ୍ଥିତି ସୃଷ୍ଟି କରୁଛନ୍ତି। ଲୋକ ଡରିକି ଅଛନ୍ତି, କୌଣସି ମୁହୂର୍ତ୍ତରେ ଆମକୁ ଘେରେଇକି ବାହାର କରିଦେବେ। ବର୍ତ୍ତମାନ ଭୟ, କୌଣସି ଲୋକ ସହିତ ଆଲୋଚନା ହେଇନି, କୌଣସି ଲୋକ ପ୍ରତିନିଧି ସହିତ ଆଲୋଚନା ହେଇନି ବା ବ୍ୟକ୍ତିଗତ ଲୋକ ସହିତ ବି ଆଲୋଚନା।
କିନ୍ତୁ ଓଟିଏମ୍ କଲୋନୀ ଥଇଥାନ ପାଇଁ ଆମେ ଦାବିପତ୍ର ହାସଲ କରିବାକୁ ଆସିଛୁ କଲେକ୍ଟରଙ୍କ ପାଖକୁ। ଓଟିଏମ୍ କଲୋନୀ ଆଉ ବସ୍ତି ବାସିନ୍ଦାଙ୍କ ପାଇଁ ଆମେ ଥଇଥାନ କରିବାକୁ ଆସିଛୁ। ଓଟିଏମ୍ କଲୋନୀର ଶ୍ରମିକମାନେ କେମିତି ଥଇଥାନ ହେବେ ଆଉ ବସ୍ତି ବି ଥଇଥାନ ହେବେ, ଆଉ ଆମର ଯେଉଁ ଅସୁବିଧା ହେଉଛି, ଆମକୁ କେଉଁଠି ଜାଗା ଦେବେ? ଏତେ ବର୍ଷ ହେଲା, 22 ବର୍ଷ, 70-60 ବର୍ଷ ହେଲା ରହିଲୁଣୁ। ଆମର ଘର ଢିଅ ନାହିଁ। ଜମି ବାଡ଼ି ବିକିକି ଏଠି ପାଠ ସାଠ ପଢ଼େଇଲୁ, ଝିଅମାନଙ୍କୁ ବାହାଘର କଲୁ। ଆଉ ଓଟିଏମ୍ର ଯେଉଁ ପଇସା ଦେଲେ ସେ ସମୁଦ୍ରକୁ ଶଙ୍ଖେ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜ ରିପୋର୍ଟ, ନିର୍ଭୟ ସୂଚନା।